ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଶାଗ ରାଇ, ଗରମା ଗରମ ଶାଗ ରାଇ, ତାହା ପୁଣି ପିତା ଶାଗର ରାଇ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏବଂ ଏହାକୁ ପଖାଳ ଭାତ ସହିତ ଖାଇଲେ ବହୁତ ମଜା ଲାଗିଥାଏ।
ଜୟ ଜଗନ୍ନାଥ, ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ଶାଗ ତ ଆମେ ଅନେକ ପ୍ରକାର ଖାଇଥାଉ, କିନ୍ତୁ ଏହି ଶାଗଟି ପିତା ଲାଗେ। ବୋଧହୁଏ ସେଥିଲାଗି ଏହାର ନାମ ପିତା ଶାଗ ହୋଇଛି ନା କ'ଣ କହୁଛନ୍ତି? କିନ୍ତୁ ପିତା ଲାଗୁଥିବା କଲରା ପତ୍ର, ନିମପତ୍ର, ଏହାକୁ ଆମେ ଶାଗ କ'ଣ ପାଇଁ କହିନଥାଉ, ୟାକୁ ହିଁ କେବଳ ପିତା ଶାଗ କହିଥାଉ? ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ଶାଗଟି ମୋର ବହୁତ ପସନ୍ଦ। ଗାଁକୁ ଗଲେ ପଖାଳ ସହିତ ପିତା ଶାଗ ମୁଁ ନିଜେ ହିଁ ଯାଇକି ନେଇକି ଆସେ ଏବଂ ତାହାକୁ ମୁଁ କିମ୍ବା ବୋଉ ମୋତେ ଭାଜିକି ଦେଲେ ବହୁତ ଭଲ ଲାଗିଥାଏ। ତ ଆଗରୁ ତ ଆମେ ଅପଲୋଡ଼ କରିଛେ ପିତା ଶାଗ ଏବଂ ଆଳୁ ବାଇଗଣ ଭଜା। ତ ଆଜି ମୁଁ ପିତା ଶାଗର ରାଇ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ 2ରୁ 3 ମୁଠା ଶାଗ ନେଇଛି, ଯାହାକୁ ଭଲସେ ବାଛି ଦେଇଛି ଏବଂ ଧୋଇକି ଏହାକୁ ଏମିତି କାଟିକି ରଖିଛି। ତାହା ସହିତ ରାଇ ପାଇଁ 2 ଟେବଲ୍ ସ୍ପୁନ୍ ସୋରିଷର ଦାନା ଏବଂ 2ଟି ଶୁଖିଲା ଲଙ୍କା, ତାହା ସହିତ 6ରୁ 7ଟି ରସୁଣର ଖୋଲା, ଏସବୁକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଳ୍ପ ଅଳ୍ପ ପାଣି ଦେଇକି ଏବଂ ତା ସହିତ କିଛି ହଳଦୀ ଦେଇଛି, ଯାହାକି ମସଲାଟି ବହୁତ କଲରଫୁଲ୍ ଦେଖାହେଉଛି। ଏବଂ ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇରେ 1.5 ଟେବଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଛି। ତାହା ସହିତ ଗୋଟେ ଛୋଟ ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଯାହାକୁ କି ଭାଜି ହେବା ପରେ ମୁଁ ଗୋଟେ ବଡ଼ ପିଆଜର କଟାକୁ ଦେଇଛି। ପିଆଜ ମୋତେ ଶାଗରେ ଦେଲେ ବହୁତ ଭଲ ଲାଗେ। ଆପଣ ପିଆଜ, ରସୁଣ କିଛି ବି ନେଇପାରନ୍ତି। ତ ମୁଁ ଏଠି ପିଆଜ ଗୋଟେ ବଡ଼ କାଟିକି ଦେଇଦେଇଛି ଏବଂ ପିଆଜଟି ଟିକେ ଭାଜି ହେଇଗଲା ପରେ 2-3 ମୁଠା ଶାଗକୁ ଏମିତି ଧୋଇକି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ପିତା ଶାଗ ଅଧିକ ଦେଲେ ଆମ ରାଇଟି ଅଧିକ ପିତାଳିଆ ଲାଗିବ, ତ ସେଥିଲାଗି 2 ମୁଠାରୁ 3 ମୁଠା ଶାଗ ହିଁ ନେଇଛି, ଯାହାକି ରାଇ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ମୁଁ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେଉଛି। ତାହାଦ୍ୱାରା ଶାଗର ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାଏ ନା, ସେ ଜଲ୍ଦି ଜଲ୍ଦି ସଫ୍ଟ ହେଇଯାଉଛି। ଦେଖନ୍ତୁ, ଜଷ୍ଟ 1ରୁ 2 ମିନିଟ୍ ମୁଁ ଏହାକୁ କଭର୍ କରିନେଲି। ଆପଣ ଯଦି ଚାହାନ୍ତି, ତାହେଲେ ଏମିତି ହାଇ ଫ୍ଲେମ୍ରେ ଏହାକୁ ବାରମ୍ବାର ଏମିତି ଲେଉଟଉଥିବେ, ତ ତାହେଲେ ଘୋଡ଼େଇବାକୁ ବି ଦରକାର ପଡ଼ିବନି। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମ ଶାଗରୁ ଧୀରେ ଧୀରେ ପାଣି ମରି ଆସିଲାଣି। ତ ଏଠି ପୁରା ଜଷ୍ଟ ଟିକେ ହିଁ ଶାଗରେ ପାଣି ଲଟପଟ ରହିଛି। ତ ମୁଁ ସେଇ ସମୟରେ 2ଟି ସିଝା ଆଳୁକୁ ଏମିତି ହାତରେ ମ୍ୟାସ୍ କରିନେଲି। ମୋତେ ଟିକେ ଆଳୁ ଗୁଡ଼ିକ ଛୋଟ ଛୋଟ ଖଣ୍ଡ ରହିଲେ ଭଲ ଲାଗେ। ଆପଣଙ୍କୁ ଯଦି ଭଲ ଲାଗେନି, ତାହେଲେ ଆଳୁକୁ ଭଲସେ ଚକଟି ନେବେ। ଏବଂ ତାହା ସହିତ ସୋରିଷ, ରସୁଣ ଏବଂ ଶୁଖିଲା ଲଙ୍କାର ବଟାକୁ ମୁଁ ଏଠି, ଏହାକୁ ଅଲଗା କିଛି ମସଲାକୁ କଷିବା ଦରକାର ନାହିଁ, ତ ଏଇ ଶାଗରେ ହିଁ ଦେଲେ ହିଁ ଏହା ବହୁତ ଭଲ ଲାଗିଥାଏ। ତା ସହିତ ମୁଁ 1/3 ଟେବଲ୍ ଲୁଣ ଏଠି ଦେଇଦେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତ ଏସବୁ ଦେଲା ପରେ ଆମେ ଏହାକୁ ଏମିତି ବାରମ୍ବାର ତଳ ଉପର କରିବା, ତାହାକି କରେଇର ତଳେ ଆଉ ଲାଗିବନି ଏବଂ ମସଲା ସହିତ ଆଳୁ, ଶାଗ ଏସବୁ ଭଲସେ ମିକ୍ସ ଅପ୍ ହେଇଯିବ। ତ ପାଖାପାଖି 4ରୁ 5 ମିନିଟ୍ ପରେ ଆମର ପିତା ଶାଗର ରାଇ ପୁରାପୁରି ରେଡ଼ି ହେଇଗଲା ପଖାଳ ଭାତ ସହିତ ଖାଇବା ପାଇଁ। ତ ଏହାକୁ ମୁଁ ଗୋଟିଏ ପ୍ଲେଟ୍ରେ ଏମିତି ସର୍ଭ କରିନେଇଛି। ଆପଣ ଏହାକୁ ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଥଣ୍ଡା ହେଇଗଲେ ଏହା ଟିକେ ଅଧିକ ପିତା ଲାଗିଥାଏ। ତ ତେଣୁକରି ଗରମା ଗରମ ଶାଗରେ ତା ସହିତ ପଖାଳ ଭାତ ପୁରା ମଜା ଆସିଯାଇଥାଏ। ଦେଖନ୍ତୁ, ମୁଁ ଏଠି ପଖାଳ ଗୋଟେ ବେଲା ନେଇଯାଇଛି। ତାହା ସହିତ ଗୋଟେ ଛୋଟ ଚାମଚ ଦହି ମୁଁ ଦେଇଦେଇଛି ଏବଂ ଅଧା ଚାମଚ ଲୁଣ, ତାହା ସହିତ ଗୋଟେ ଛୋଟ ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଇଛି, ଯାହାକି ବହୁତ ବଢ଼ିଆ ବାସ୍ନା ଦେଇଥାଏ ପଖାଳକୁ, ଏବଂ 2-3 ପାଖୁଡ଼ା ଧନିଆ ପତ୍ର। ଏସବୁକୁ ଭଲସେ ମିକ୍ସ କରିଦେଲେ ପଖାଳର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏବଂ ତାହା ସହିତ ପୂର୍ବରୁ ଅପଲୋଡ଼ କରିଥିବା ମୁଗ ଡାଲିର ବରା ଏବଂ କଖାରୁର ସନ୍ତୁଳା, ଯାହାକି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଏହାକୁ ଚେକ୍ କରିପାରନ୍ତି। ଏବଂ ଗରମା ଗରମ ପିତା ଶାଗର ରାଇ ଦୁଇଟି ଛୋଟ ଖଣ୍ଡ ଆମ୍ବ ଏବଂ ତାହା ସହିତ ବଡ଼ି ଚୁରା, ବଡ଼ି, ରସୁଣ, କଞ୍ଚା ଲଙ୍କା ଆଉ ଜଷ୍ଟ ଟିକେ ଲୁଣ, ଏହାକୁ ଦେଇକି ମୁଁ ବଡ଼ି ଚୁରା ବନେଇଛି। ତା ସହିତ ଦୁଇଟି ଛୋଟ ଖଣ୍ଡ ପିଆଜ, କଞ୍ଚା ଲଙ୍କା ଏବଂ ଲୁଣ। ବାସ୍, ପଖାଳ ଥାଳି ଆମର ପୁରା ରେଡ଼ି। ତେବେ ଚାଲନ୍ତୁ ଏନ୍ଜୟ କରିବା। ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।